ମାଉସା ମାଉସୀକେ, ଭାଇ ଭଉଣୀକେ, ଆଜକାଲ ଚଙ୍ଗର ଟୋକାକେ ଅନୁରୋଧ କରୁଛି କି ଆମର ଏ କୁତକୁତିଆ କାମେଡ଼ିକୁ କିହେକେ ନେବେନି।
କାଳିଆ ମାଆଙ୍ଗରେ ବୋଲୁଥିଲି, ତଣ୍ଟି ପଡ଼ିଯାଇଛି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ହନୁମାନ ସାଗର ଆପଣମାନଙ୍କୁ ସ୍ୱାଗତ କରୁଛି। କାଳିଆ ମାଆଙ୍ଗରେ ଗୋଟେ ପେଣ୍ଡାଲ ହେଉଥିଲା, ମୋତେ ସେଇଠି ଡାକିଥିଲେ, ମୁଁ ଯାଇଥିଲି, ଭଜନ ଗାଇଥିଲି। ତୁମେ ତ କୃଷ୍ଣ, ତୁମେ ହିଁ ଈଶ୍ୱର, ତୁମେ ହିଁ ଜଗନ୍ନାଥ, ତୁମ ବିନା ମୋର କିଛି ନାହିଁ, ତୁମ ବିନା ମୋର କିଛି ନାହିଁ, ମୁଁ ଏଇଠି କରୁଛି ଦଣ୍ଡବତ। ଗୁରାଏ କମେଣ୍ଟ ଦେଲଣି ମୋତେ ଖରାପ। ତମେ କାହିଁ ମୋତେ କମେଣ୍ଟ ଖରାପ ଦଉଛ କହିଲ? ଆରେ ଜର୍ମାନୀ 5 ବର୍ଷ ହେଲା ନାଗି ନାଗି ନାଗିଲା, ମୁଁ ରାତିକ ଭିତରେ ନଙ୍ଗଳା ମୁଣିଆ ଗୋଟେ ଗୀତ କରିଦେଇଛି, ସାଂଘାତିକ ଗୀତ ଜଗନ୍ନାଥଙ୍କ। କି ଡୋରି ତମର ପ୍ରଭୁ, ତୁମେ ତ ଯୀଶୁ, ତୁମେ ତ ଆଲା, ତୁମେ ତ ସବୁ, କାହିଁ ମୋତେ ଏମିତି ଦହମଜ କଲ କହିଲ? କାହିଁ ଡୋରି ତ ଲଗେଇଲ ଗୋଟେ। ଆର୍ ସିଏ ମୁଁ ତାକୁ କହିଥିଲି ଗୋଟେ ଭଲ ଭଜନଟା ଲେଖିବୁ, ଗୋଟେ ସାଇଡ୍ ସୁର ସାଇଡ୍ କରି ଲେଖିବୁ, ସଂଯୋଜନାଟା ସୁରଟା ଠିକ୍ ହେଲାନି। ତାପରେ ଜଗନ୍ନାଥ, ତମେ ତ ଜାଣିଛ ମୋ ଗଳାଟା ପୁରା ନଳା ଭଳିଆ, ଖାଲି କମ୍ପ୍ୟୁଟର ମାଧ୍ୟମରେ ସେ ଭଲ କରିଦେଉଛନ୍ତି ନା, କିନ୍ତୁ ମୋ ଗଳାଟା ନଳା। ଜାଣିନ ହନୁମାନ ସାଗର ମୋ ନାଁ। ମାନେ ଘରେ ଘରେ ମୁଁ ଇଏ ଜର୍ମାନୀଟା ଖାଲି କଟକ ଆଇଲେ ତ ଗୁଡ଼ାଏ ପିଟି। ଆରେ ମୋ ପଛରେ ନାଗି ମାନେ କେସ୍ କରିଦେଲା ବୋଲି। ମୋର ତ ଭୟସ ନୁହଁ, ମୁଁ ଭଜନ ଗାଇବିନି, ତମେ କାହିଁ ଗୋଟେ ଭଜନ କହିବାକୁ କହିବ, ମାନେ ଗାଇବାକୁ କହୁଥିଲ କାହିଁ? ମାନେ ଭିଉଅର୍ସ ବଢ଼ିବେ, ଟଙ୍କା କମେଇବେ। ସେ ଗୋଟେ ମୋତେ ଗୋଟେ ଗୀତ ଦେଇଥିଲା, ଏଇନା ଫୋନ୍ କରିଥିଲା ସକାଳୁ ସକାଳୁ ମୋ ପାଖକୁ, ଆଉ ଭଲ ଭଜନଟା କରୁଛୁ, ଭଲ ପ୍ରଶଂସା ପାଇବୁ, ତୋର ଫେମ୍ ବଢ଼ିଗଲା, ତୋ କ୍ରେଜ୍ ବଢ଼ିଗଲା। ଆରେ ଗୁରାଏ କମେଣ୍ଟରେ ମୁଁ ଗାଳି ଶୁଣିଲାଣି, ମାନେ ବିଶ୍ୱାସ କରିବେନି, ପର ଦିନଠୁ ମୁଁ ରିଲିଜ୍ କଲି ସେ ଗୀତଟା, ମାନେ କମେଣ୍ଟରେ ଏତେ ଗାଳି ମୁଁ ଶୁଣିଛି, ବିଶ୍ୱାସ କରିବେନି। ତମ ବିନା ମୋର କିଛି ନାହିଁ, ମାନେ ଜଗନ୍ନାଥଙ୍କ ବିନା ମୋର କିଛି ନାହିଁ। ମୁଁ ତ ଖ୍ରୀଷ୍ଟିଆନଟା, ମୋର କ'ଣ ଅଛି? ମୋର ତ ଯୀଶୁ ଅଛନ୍ତି, ସେଇ ଜଗନ୍ନାଥ ଯୀଶୁ। ମୁଁ କୃଷ୍ଣଙ୍କ ଭଜନ ଅନେକ ଗାଇଛି। ତାପରେ ଜଗନ୍ନାଥ ତ ନିଜେ କୃଷ୍ଣ, ନିଜେ କେଶବ, ନିଜେ ମଧୁସୂଦନ। ହେ ପ୍ରଭୁ ଦୟା କର, କ୍ଷମା କର। ସେ ଜର୍ମାନୀଟାକୁ ଟିକେ ଉପରୁ ଉପରକୁ ନିଅ, ଭାରି ସଲସଲତା ରହୁଛି ତଣ୍ଟି। ମାନେ ଖାଲି ମ୍ୟୁଜିକ୍ ଡିରେକ୍ଟର ଗୋଟେ, ଆଉ ମ୍ୟୁଜିକ୍ ଡିରେକ୍ଟର, ତୁ କ'ଣ ମ୍ୟୁଜିକ୍ ପାଠ ପଢ଼ିଛୁ? ତୁ କ'ଣ ଗୋଟେ ପାଠ ପଢ଼ିଛୁ ମ୍ୟୁଜିକ୍ ବିଷୟରେ କହିଲୁ? ମ୍ୟୁଜିକ୍ ବିଷୟରେ ଗୋଟେ ମୋ ଅକ୍ଷର ଜାଣିଛୁ? କିଛି ଜାଣିନୁ। ଗୋଟେ ଗୀତ ମୋତେ ଦେଇଥିଲା, ହିଟ୍ ହେଇଯାଇଥିଲା ମୋର ସେ ଗୀତ ଗାଇକି। ମୋ କାନ ତୋ କାନ, ମୋ କାନ ତୋ କାନ, ଶୁଣୁତା ନାରୀଙ୍କ ପ୍ୟାସେ କୀର୍ତ୍ତନ, ମାନେ କରିଥିଲା ସେ, ହିଟ୍ ହେଇଯାଇଥିଲା ସେଇ ଗୀତରେ ମୋର। ଦେଖାଯାଉ, ମୁଁ ଟିକେ ମାନେ ଏବେ ଆସିବାର ଅଛି ମୋ ପାଖକୁ, ମାନେ ଗୀତଟା ମୋର ହିଟ୍ ହେଇଯାଇଛି, ଜଗନ୍ନାଥଙ୍କ ଭଜନଟା ନା, ଆଉ ସେ ଆସୁଛି, ତାର ଗୋଟେ ଗୀତ ଯାହାହେଲେ 5 ବର୍ଷ ହେଲା ଲାଗିଲା, ଗୋଟେ ଗୀତ କରିବି ଆଉ ଆସୁଥିବ ନା ଆସୁଥିବ। ଆରେ ଜର୍ମାନ ବାବୁ।
ଆରେ ଭଲ, ଆଉ ବଢିଆ ଭଜନଟା କରିଛ ଭାଇ, ହେଲା। ଆଉ କେତେ କମେଣ୍ଟ ଆସିଲାଣି, କେତେ ଲୋକ ପ୍ରଶଂସା କଲେଣି। ଯାହା ବଢିଆ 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 ଭଜନଟା କରିଛ। ଆଉ
ଆରେ ରାତିକ ଭିତରେ ନଙ୍ଗଳା ମଙ୍ଗଳା ହିଁ ଭଜନଟା କରିଛି, ସୁପର ହିଟ୍ ହେଇଛି ନା ନାଇଁ? ଆଉ କାଲିକି ଦେଖିବୁ 24 ଘଣ୍ଟା, ମାନେ ଅତି ବେଶୀରେ 48 ଘଣ୍ଟାରେ ମିଲିୟନ ଭାଇରାଲ ହବ।
ସେ ଯାହା କୁହ ପଛେ ହନୁମାନ ବାବୁ, ଆଉ ତମେ ମୋ ଉପରେ ରାଗ ରଖିକି ବୋଧେ କରିଦେଲ ଭଜନଟାକୁ।
ନା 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 ଜର୍ମାନୀ ବାବୁ ଶୁଣ, ତମେ ମତେ ଗୋଟେ ଆଉ ଗୋଟେ ଫେମ୍ ଦେଲ, ଆଉ ଗୋଟେ କ୍ରେଜ୍ ଦେଲ ମତେ ତମେ। ଯାହା ହଉ, ମାନେ ଆମେ ଶିଖା ଶିଖି ହେଇଥିଲେ, ତମେ ମୋ ନାଁରେ କେସ୍ କରିବ, ଭାଇରାଲ ହବ, ତମେ ଭାଇରାଲ ହବ। ଆରେ ଜର୍ମାନୀରେ ତମର ଟିକେ ଟିକେ ନାଁ ଥିଲା।
ଆରେ ନାଇଁ ନାଇଁ, ଜର୍ମାନୀ ମା ପେଟରୁ ଭାଇରାଲ ଅଛି। କେସଟା ତତେ ମୁଁ, ତୁ ବୁଝିପାରିଲୁ ହନୁମାନ।
ହଁ। ଶୁଣ, କଟକ ଆସିଥିଲେ ଗୁରାଏ ଛେଚିଥାନ୍ତି ଟୋକା ନଗେଇ, ଖାଲି ତମ ବେଳା ଭଲ, ସେ ଟାଇମରେ ତମେ ଆଇଲନି।
ଛେଚିଲନି, ଆଜି ପୁରା ଆଇଛି ତମ ଘରକୁ, ତମ ଘରକୁ ଆଇଛି।
ଆଇଲେ କ'ଣ ହବ, ଷ୍ଟୁଡିଓକୁ ଆଇଛ ନା। ଶୁଣ, ଗୀତଟା କେମିତି ଲାଗୁଛି?
ଯେ ଭଲ ହେଇଛି, ହେଲେ ଜର୍ମ ଆରେ ରୁହ, ସେ ଆଉ କାଇଁ କରୁଛ? ରୁହ, ମୋ କଥାଟା ଟିକେ ଶୁଣ ହେଲା। ହନୁମାନ ବାବୁ, ଯାହା କୁହ ପଛେ, ମୁଁ ଜାଣିଛି ମୋର ମ୍ୟୁଜିକ ହଉଛି ଫ୍ୟୁଜିକ, ତମ କଣ୍ଠଟା ହଉଛି ନଳା ହେଲା।
ମୋ ଗଳା ହଉଛି ନଳା।
ନଳା।
ଆରେ ଶୁଣ, ମୁଁ ଜାଣିଛି ତମେ ମୋ ଟୁନ୍ଟାକୁ ନେଇକି କମ୍ପ୍ୟୁଟର ମାଧ୍ୟମରେ ତାକୁ କ'ଣ କରିଦିଅ। ମୁଁ ଜାଣିଛି, ମୋର ନଳା, ତମେ ତ ମ୍ୟୁଜିକ୍ ବିଷୟରେ ମୋ ଅକ୍ଷର ଜାଣିନ, ମୁଁ ବି ସେଇଟା ଜାଣିଛି। ତୁମେ ମତେ, ମୁଁ ତମକୁ, ଗୋଟେ ଭଲ କମ୍ବିନେସନ ଆମର ଅଛି ବୋଲି ଗୋଟେ ଭଲ ଗୀତଟା ହେଇଥିଲା।
ହେଇଥିଲା।
ହଁ।
ତମେ ଯାହା କୁହ, ହଉ ଠିକ ଅଛି, ଭଜନ କଲ କଲ, ଟିକେ ଆମ ଆଡେ ଟିକେ ଦେଖ। ଯଦି ତମେ ମୋ ଗୀତଟାକୁ ଟିକେ ଗାଇ ଦିଅନ୍ତ, ତାହେଲେ ଆମେ ବି ଟିକେ ମାର୍କେଟରେ ନାଁ ଟିକେ କମାନ୍ତୁ।
ଆଚ୍ଛା, ଏଇ ଗୀତଟା ଯୋଉ ଦଣ୍ଡବତ ଗୀତଟା ଗାଇଛି, ତମେ ମୋର ପଛେ ହେଲ ନାହିଁ, ମାନେ ମୁଁ ଲାଗୁଛି ଆଧୁନିକ ଭଳିଆ ଟିକେ ଲାଗୁଛି, ହେଲେ ବି ଚଳିବ। ହେ ତ ମଝିରେ ସବୁ ଦେଇଛି ମୁଁ, ଯୋଉ କାମ ଦାମ କରୁଛି, ଭଲ ଲାଗୁନି କି? ଆଉ ଭଜନ କ'ଣ କରିଛ ଗୋଟେ ଗାଇଲ ଟିକେ ନା ଗାଇପାରିବନି? ମାନେ ଫାଷ୍ଟ ଏଇଟା ଆଳ ହବ।
ଆରେ ଶୁଣ ହନୁ ବାବା, କାହିଁ ତମେ ସେମିତି ହଉଛ? ମତେ ଲାଗୁଛି ତମେ ବୋକ ବିକଳରେ ବୋଧେ ତାଟିଆ କାମୁଡୁଛ।
ନାଇଁ, ବର୍ତ୍ତମାନ ମୋ ଗାଣ୍ଡିରେ ସବୁ ମିଡ଼ିଆ ଲାଗି ଯାଇଛନ୍ତି, ସବୁ ମିଡ଼ିଆ, ଓଟିଭି, କନକ ଟିଭି, ମାନେ ଓଡ଼ିଶାରେ ଯେତେ ମିଡ଼ିଆ ଅଛି।
କାହିଁ କଣ ତାଡ଼ି ପକେଇଲ କି?
ନା, ବାହୁବଳି କରିଦେଇଛି ବା, ଗୀତ ଗାଇ ଦେଇଛି। ଭଜନ ଆକ୍ଚୁଆଲି ମୋ ଗଳାକୁ ସୁଟ୍ ନୁହଁ। ତମେ କିନ୍ତୁ ଲାଗି ଲାଗି ଯଦି ଗାଇଦେଲ, ଗୁରାଏ ପଇସା କମେଇବ।
ଜାଣିଛି, ହନୁମାନ ବାବୁ, ତମେ ମୋ ଉପରେ ରାଗ ରଖିଲ, ରାଗ ରଖିକି ଏମିତି ଗୋଟେ କାଣ୍ଡ କରିଦେଲ। କିନ୍ତୁ ଯାହା ହୁଅ, ତମକୁ ପ୍ରଶଂସା ଠାରୁ ଅଧିକା ବୋଧେ ଗାଳି ମିଳୁଛି।
ମିଳୁଛି, କିନ୍ତୁ ମନେ ରଖ, ହନୁମାନ ଆଜି ଯୋଉ ତଳକୁ ଖସିଛି, ଦିନେ ପର ନାଗିବ, ପୁଣି ଉପରକୁ ଉଠିବ। ହଁ, କ୍ରେଜ୍ କମିନି, ଘରେ ଘରେ ପରିଚିତ।
କଥା ମାନ ବାବୁ, କଥା ମାନ ହନୁମାନ ବାବୁ, ମୋ ଭଜନଟାକୁ ଗାଅ, ଦେଖିବ ଲୋକ ଗାଳି ବଦଳରେ କେମିତି ପ୍ରଶଂସାରେ ପୋତି ପକେଇବେ ତମକୁ।
ନିହାତି, ମୁଁ ଜାଣିଛି ମିଲିୟନ ଛୁଇଁବ। ଏ କାନ ତୋ କାନ ମୋ କାନ ଯୋଉ ଗୀତ କରିଥିଲେ, ଏ କାନ ଗାଇଲେ ସେ ଗୀତଟା ଟିକେ, ମୋ କାନ ତୋ କାନ, ତୋ କାନ ମୋ କାନ, ଶୁଣୁଥା ନୀତି ପ୍ରେମ ବନ୍ଦନ, ଶୁଣୁଥା ନୀତି ପ୍ରେମ କୀର୍ତ୍ତନ। ସେମିତି ଗୋଟେ ଭଜନ ବାହାର କର ଜଗନ୍ନାଥଙ୍କର, ଘରେ ଘରେ ବାଜିବ। ତୁମେ ଖାଲି ପଇସା ପରେ 60-70 ମିଲିୟନ ଛୁଇଁବ। ଏଇଟା କୋଉ ରାଗ?
ଏଇଟା ସେ ଯୋଉ ନା, ଦଣ୍ଡବତ ରାଗ।
ରାଗ ଭୀମକେଶରୀ? ଦଣ୍ଡବତ ରାଗ। ଏ ଆଉ ଟିକେ ଆଳାପଟା କଲେ। ଜଗନ୍ନାଥଙ୍କୁ ନେଇକି ରଥଯାତ୍ରା ଆସୁଛି, ତାରି ଉପରେ କରନ୍ତୁ ରଥ ଦୌଡ଼ା, ଜଗନ୍ନାଥ ରଥ ପଥ, ଆଉ ହନୁମାନ ଯୋଉ ହନୁମାନ ସାଗର ଜର୍ମାନୀ ଭର୍ସେସ୍ ହନୁମାନ ସାଗର ଭର୍ସେସ୍ ଜର୍ମାନୀ, କାଲି ସକାଳେ ଓଡ଼ିଶାରେ ଫେମସ୍ ହବ।
ଫେମସ୍ ହବ।
ହଁ।
ଆମ ଯୋଡି ହିଟ୍ ଯୋଡି ରହିବ। କିନ୍ତୁ ତମେ ମୋ ହାତ ଛାଡନି।
ନା, କଦାପି ଛାଡ଼ିବିନି। ତମେ ଜଗତସିଂହପୁରିଆ ହେଲେ ମୁଁ କଟକିଆ।
ଆମେ ହିନ୍ଦୁ ଭଜନ କରିବା, ଖ୍ରୀଷ୍ଟିଆନ ଭଜନ କରିବା, ମୁସଲିମ ଭଜନ କରିବା, କାହାକୁ ଛାଡିବାନି।
ବାସ୍। ଆଲ୍ଲା ଆଲ୍ଲା, ମଲ୍ଲା ମଲ୍ଲା, ଖ୍ରୀଷ୍ଟିଆନ ଖ୍ରୀଷ୍ଟିଆନ, ହିନ୍ଦୁ ହିନ୍ଦୁ, ଜଗନ୍ନାଥ ଜଗନ୍ନାଥ, ଏମିତି କରିବା ଆଉ କଣ?
କରିବା ଆଉ କଣ?
ହନୁମାନ ସାଗର ଭଏସ କ୍ୱାଲିଟି ଭଏସ, ଜର୍ମାନୀ ବାବୁଙ୍କର ମ୍ୟୁଜିକ କ୍ୱାଲିଟି ମ୍ୟୁଜିକ।
ବାସ୍ ବାସ୍।
ଜୟ ଜଗନ୍ନାଥ।